ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହାତଗଣ୍ଠିରେ ବହୁତ ଶକ୍ତି ରହିଛି। କେହି ଆମ ସମ୍ପର୍କକୁ ଭାଙ୍ଗି ପାରିବେ ନାହିଁ। ମୋତେ ଆଜି ନ୍ୟାୟ ମିଳିଛି। ମୁଁ ଆଜି ବହୁତ ଖୁସି। ମୋ ସିନ୍ଦୁର ଆଜି ବଞ୍ଚି ଯାଇଛି। ମୋତେ ଆଜି ଛାଡ଼ପତ୍ର ମିଳିପାରିନାହିଁ। ହଁ ଆଜ୍ଞା, କାଳିଆ ପାଖକୁ ଯାଇ କାଳିଆକୁ ଦର୍ଶନ କରି ଏମିତି କିଛି ପୋଷ୍ଟ କରିଛନ୍ତି ବର୍ଷା। ସେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଲେଖିଛନ୍ତି କି, ସତ୍ୟ ଉପରେ ବିଶ୍ୱାସ, ଧୈର୍ଯ୍ୟ, ସାହସ ଓ ଆତ୍ମବଳି ହିଁ ବ୍ୟକ୍ତିର ଶ୍ରେଷ୍ଠ ସମ୍ପତ୍ତି। ଦୀର୍ଘ 3 ବର୍ଷର ଲଢ଼େଇ, 3 ବର୍ଷର ମାନସିକ ଯନ୍ତ୍ରଣା। ମୋର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ବି ନ ଜାଣି ଅନ୍ୟମାନଙ୍କର ନକାରାତ୍ମକ ମତ ଓ ମନ୍ତବ୍ୟ, ସାମାଜିକ ଗଣମାଧ୍ୟମରେ କୁତ୍ସାରଟନା, ପରିବାର ଲୋକଙ୍କ ନାଁରେ ମିଛ ଅଭିଯୋଗ, ଅସହାୟ ଲୋକଙ୍କୁ ନେଇ ଭିତ୍ତିହୀନ ଅଭିଯୋଗ, ଅପପ୍ରଚାର, ନିନ୍ଦା, ଅପମାନ, ଧମକ ଏସବୁରେ ଭାଙ୍ଗି ନ ପଡ଼ି ମୁଁ ଲଢ଼ିଲି ଏବଂ ଶେଷରେ ସତ୍ୟର ଜୟ ହେଲା। ଏହି ଆଇନଗତ ଲଢ଼େଇରେ ମୋ ପରିବାର ସବୁବେଳେ ମୋ ସହ ଠିଆ ହୋଇଛନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ଛାଡ଼ପତ୍ର ଖାରଜ ହେଲା ପରେ ସେ ଆହୁରି ମଧ୍ୟ କହିଛନ୍ତି କି, ମୋ ପରିବାର ତଥା ମୋ ମାଙ୍କ ଆଶୀର୍ବାଦ ବିନା ଏହା କେବେ ବି ସମ୍ଭବ ହୋଇପାରିନଥାନ୍ତା। ଏହି ଆଇନଗତ ଲଢ଼େଇରେ ତଥ୍ୟ ଓ ପ୍ରମାଣ ସହ ମୋ ପାଇଁ ଲଢ଼ିଥିବା ଆଇନଜୀବୀମାନଙ୍କୁ ଏବଂ ସତ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ନ୍ୟାୟ ପ୍ରଦାନ କରିଥିବା ନ୍ୟାୟପାଳିକାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ତେବେ ବର୍ଷା ଏମିତି କିଛି ସେତିକି ବେଳେ କହିଛନ୍ତି ଯେତେବେଳେ ଫ୍ୟାମିଲି କୋର୍ଟରେ ଖାରଜ ହୋଇଥିଲା ଅନୁଭବ ଏବଂ ବର୍ଷାଙ୍କର ଛାଡ଼ପତ୍ର ମାମଲା। ବିଜୟ ହାସଲ ପରେ ଜଗନ୍ନାଥ ମନ୍ଦିର ଯାଇ ସେଠାରେ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବର୍ଷା କହିଛନ୍ତି କି, ଏହା ସହ ମୋ ଜୀବନର ଏହି ଦୁଃସମୟରେ ମୋତେ ଅକୁଣ୍ଠିତ ଭାବରେ ସହଯୋଗ ଓ ସମର୍ଥନ ଜଣାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଉଛି। ହୀନ ଉଦ୍ଦେଶ୍ୟ ନେଇ ଛାଡ଼ପତ୍ର ପାଇଁ ଆବେଦନ କଲେ ତାହା ଧରାପଡ଼େ ଓ ନ୍ୟାୟପାଳିକା ଦ୍ୱାରା ଖାରଜ ହୋଇ ସଫଳ ହୁଏ ନାହିଁ। ସେ ତାଙ୍କ ବାହାଘରକୁ ନେଇ ମଧ୍ୟ ଟିକେ ଇମୋସନାଲ ହୋଇଯାଇଛନ୍ତି ଏହି ପୋଷ୍ଟରେ। ସେ କହିଛନ୍ତି କି, ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହାତଗଣ୍ଠିର ଶକ୍ତି ବହୁତ ଅଧିକ। ସେ ହାତଗଣ୍ଠିକୁ କେହି ମଧ୍ୟ ଫିଟାଇ ପାରିବେ ନାହିଁ। ପରିଶେଷରେ ଏତିକି କହିବି ଯେ ମିଛ ଯେତେ ଶକ୍ତିଶାଳୀ ହୋଇଥାଉ, ଦିନେ ନା ଦିନେ ତାର ଅନ୍ତ ଘଟେ ଓ ସତ୍ୟର ବିଜୟ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ସବୁବେଳେ ସତ୍ୟ, ଧର୍ମ ଓ ନ୍ୟାୟ ପଥରେ ଚାଲିବା ପାଇଁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଯଦି ଦେଖିବା, ଏମିତି କିଛି ପୋଷ୍ଟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଛାଡ଼ପତ୍ର ଖାରଜ ହେଲା ବୋଲି ଭଗବାନ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.